ନମସ୍କାର, ମୁଁ ଲକ୍ଷ୍ମୀ। ରୋଷେଇ ୱିଥ୍ ଲକ୍ଷ୍ମୀରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ପ୍ରଥମାଷ୍ଟମୀ ଆସିଲେ ମାନେ ହଳଦୀ ପତ୍ର ପିଠା ବା ଏଣ୍ଡୁରି ପିଠା କଥା ସମସ୍ତଙ୍କର ମନେ ପଡ଼େ। ତାର ଯେଉଁ ବାସ୍ନା, ସେହି ବାସ୍ନାରେ ହିଁ ପେଟ ପୁରିଯାଏ। ଏଇ ପିଠାକୁ ଆମେ ଅଷ୍ଟମୀରେ ଘରେ ଘରେ ବନେଇଥାଉ। ସେଥିପାଇଁ ଆଜି ମୁଁ ଆପଣମାନଙ୍କ ସହ ସେୟାର କରିବି ତିନି ପ୍ରକାରର ଏଣ୍ଡୁରି ପିଠା ବା ହଳଦୀ ପତ୍ର ପିଠା। କେକ୍ ଭଳି ଏକଦମ ସଫ୍ଟ ଓ ସ୍ପଞ୍ଜି ବନିବ ଏ ପିଠା। ଏ ଭିଡ଼ିଓରେ ସବୁ ଟ୍ରିକ୍ସ ଆଉ ଟିପ୍ସ ମୁଁ ଆପଣମାନଙ୍କ ସହ ସେୟାର କରିଛି। ତାହେଲେ ଏଇ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ। ଆଶା କରେ ଆପଣମାନଙ୍କୁ ପସନ୍ଦ ଆସିବ। ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ବଟନ୍କୁ ସିଲେକ୍ଟ କରିନିଅନ୍ତୁ। ତାହେଲେ ଯାଇ ମୁଁ ଯେଉଁ ନୂଆ ନୂଆ ରେସିପିର ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତେବେ ଆସନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ରେସିପି। ହଳଦୀ ପତ୍ର ପିଠା ବନାଇବା ପାଇଁ ପ୍ରଥମେ ମୁଁ ଗୋଟେ ପାତ୍ରରେ ଏଇ ଗ୍ଲାସ୍ରେ ମାପିକି ନେଇଯାଉଛି 2 ଗ୍ଲାସ୍ ଅରୁଆ ଚାଉଳ। ଗ୍ରାମରେ ଦେଖିଲେ ପାଖାପାଖି 500 ଗ୍ରାମର ଅରୁଆ ଚାଉଳ ହେବ। ଏଇଠି ମୁଁ ନର୍ମାଲ ଘରେ ଥିବା ଅରୁଆ ଚାଉଳ ନେଇଛି। ଆପଣମାନେ ଚାହିଁଲେ ପିଠା ଚାଉଳ ମଧ୍ୟ ନେଇପାରନ୍ତି। ଏଇ ପିଠାର ପ୍ରଥମ ଟିପ୍ସ ହେଉଛି, ଆପଣମାନେ ବିରି ଚାଉଳକୁ ମାପିବା ପାଇଁ କୌଣସି ଗିନା କିମ୍ବା ଗ୍ଲାସ୍ କିମ୍ବା କପ୍କୁ ସେଟ୍ କରିନିଅନ୍ତୁ। 2 ଗ୍ଲାସ୍ ଚାଉଳ ପାଇଁ ମୁଁ ଏଇଠି ଆଉ ଗୋଟେ ବଡ଼ ଜାଗାରେ ସେଇ ସେମ୍ ଗ୍ଲାସ୍ରେ ମାପିକି ପ୍ରଥମେ ନେଇଛି, ଦେଖନ୍ତୁ, ଗୋଟେ ଗ୍ଲାସ୍ ବିରି। ଏଇଠି ମୁଁ ଚୋପା ଛଡ଼ା ବିରି ନେଇଛି। ଆପଣ ଚାହିଁଲେ ଯେଉଁ ଦେଶୀ ବିରି ମିଳେ, ଯେଉଁ ଚୋପା ଲଗା ବିରି, ସେଇଟାକୁ ମଧ୍ୟ ନେଇପାରନ୍ତି। ନର୍ମାଲି ଆମେ ଯେତେବେଳେ ପିଠା କରିଥାଉ, ଯେତିକି ଚାଉଳ ନେଇଥାଉ ତାର ଅଧା ନେଇଥାଉ ବିରି। କିନ୍ତୁ ଏଇ ରେସିପିରେ ଆମେ 2 ଗ୍ଲାସ୍ ଚାଉଳ ପାଇଁ ପ୍ରଥମେ ଗୋଟେ ଗ୍ଲାସ୍ ବିରି ନେଲେ ଆଉ ତା ସହିତ ଆଉ 1/4 ଗ୍ଲାସ୍ ନେଲେ ବିରି। ମାନେ ହାତରେ ମାପିଲେ ଏଇଟା 2 ମୁଠା ବିରି ହେବ। ଗ୍ରାମରେ ଦେଖିଲେ ଏଇଟା 350 ଗ୍ରାମର ବିରି ହେବ। ମେଜରମେଣ୍ଟ ମନେ ରଖନ୍ତୁ, ଯେତିକି ଆପଣ ଚାଉଳ ନେବେ ତାର ଅଧା ନେବେ ବିରି ଆଉ 2 ମୁଠା ସେଥିରେ ବିରି ଏକ୍ସଟ୍ରା ଦେଇଦେବେ। ତାହେଲେ ଯାଇ ଆମ ପିଠା ବିଲକୁଲ ତୁଳା ପରି ନରମ ବନିବ। ଏବେ ଆମେ ବିରିରେ ସଫା ପାଣି ଦେଇ 3ରୁ 4 ଥର ଭଲ ଭାବରେ ଧୋଇ ଆଣିବା। ଏଇଭଳି ଭାବରେ ଆମେ ଅରୁଆ ଚାଉଳରେ ମଧ୍ୟ ସଫା ପାଣି ଦେଇ 3ରୁ 4 ଥର ଭଲ ଭାବରେ ଧୋଇ ନେବା। ଏଇଠି ଦେଖନ୍ତୁ, ମୁଁ ବିରି ଚାଉଳକୁ ଭଲ ଭାବରେ ଧୋଇକି ନେଇ ଆସିଛି ଆଉ ତା ଦେହରେ କିଛି ଏକ୍ସଟ୍ରା ପାଣି ଦେଇକି ୟାକୁ ଭିଜିବା ପାଇଁ ଛାଡ଼ି ଦେଇଛି। ଏଇ ବିରି ଚାଉଳକୁ ଆମେ ଅତି କମ୍ରେ 7ରୁ 8 ଘଣ୍ଟା ପର୍ଯ୍ୟନ୍ତ ଭିଜିବା ପାଇଁ ଛାଡ଼ିବା। କିନ୍ତୁ ଏଇ ବିରି ଚାଉଳକୁ ଭିଜିଲା ସମୟରେ ଆମେ ଏଇ ବିରିରେ ଦେଖନ୍ତୁ ଅଧ ଛୋଟ ଚାମଚ ପାଖାପାଖି ଦେଇଦେବା ମେଥି ଦାନା। ମେଥି ଦାନା ଦେବା ଦ୍ୱାରା କ'ଣ ହେବ ନା, ବିରିଟା ବହୁତ ଜଲ୍ଦି ଫର୍ମାଟ୍ ହେଇଯିବ। ଯେତେବେଳେ ଆମେ ୟାକୁ ବାଟିକି ରେଷ୍ଟ ଦେବା, ବହୁତ ଜଲ୍ଦି ଫର୍ମାଟ୍ ହେଇଯିବ। ତା ସହିତ ଆମ ପିଠାରେ ଗୋଟିଏ ବହୁତ ବଢ଼ିଆ ବାସ୍ନା ଆସିବ। ଏଇଠି ଦେଖନ୍ତୁ, ପାଖାପାଖି 7ରୁ 8 ଘଣ୍ଟା ପରେ ବିରି ଏବଂ ଚାଉଳ ଆମର ଭଲ ଭାବରେ ଭିଜିଗଲାଣି ବା ବତୁରି ଗଲାଣି। ଏଇଠି ମୁଁ ଆପଣମାନଙ୍କୁ ଚାଉଳକୁ ହାତରେ ଭାଙ୍ଗିକି ଦେଖାଉଛି। ଦେଖନ୍ତୁ, ଚାଉଳ କେତେ ସହଜରେ ଗୁଣ୍ଡ ହେଇଯାଉଛି। ଚାଉଳ ଏଇଭଳି ଭାବରେ ବତୁରିବା ନିହାତି ଦରକାର। ତା ସହିତ ଏଇଠି ଦେଖନ୍ତୁ, ବିରି ମଧ୍ୟ ଆମର ବହୁତ ଭଲ ଭାବରେ ଫୁଲି ଯାଇଛି, ସାଇଜ୍ରେ ଡବଲ୍ ହେଇଯାଇଛି ଆଉ ନଖରେ ଭାଙ୍ଗିଲେ ବିରି ଆମର ଇଜିଲି ଦୁଇ ଖଣ୍ଡ ହେଇଯାଉଛି। ବାସ୍, ଏବେ କ'ଣ କରିବା ନା, ଆମେ ଗୋଟେ ମିକ୍ସର ଗ୍ରାଇଣ୍ଡର ଜାର୍ ନେବା ଆଉ ସେଇ ମିକ୍ସର ଜାର୍ରେ ଆମେ ପ୍ରଥମେ ବିରିକୁ ଛାଣିକି ଦେଇଦେବା। ଯେହେତୁ ଆମେ ଅଧିକ କ୍ୱାଣ୍ଟିଟିରେ ବିରି ନେଇଛେ, ସେଥିପାଇଁ ଦୁଇଥର କରିକି ୟାକୁ ଗ୍ରାଇଣ୍ଡ କରିବା। କିନ୍ତୁ ବିରିକୁ ବାଟିଲା ବେଳେ ଆପଣମାନେ ବିଲକୁଲ ବି ବେଶୀ ପାଣି ଦେବେ ନାହିଁ ଆଉ ଯେଉଁ ପାଣିରେ ବିରିକୁ ଭିଜେଇଥିବେ, ସେଇ ପାଣି ହିଁ ଏଥିରେ ଦେବେ। ଏଇଟା ହେଉଛି ଆମର ସେକେଣ୍ଡ ଟିପ୍ସ ପିଠାକୁ ସଫ୍ଟ ବନେଇବାର। ଏଇଠି ଦେଖନ୍ତୁ, ମୁଁ ବିରିକୁ ଭଲ ଭାବରେ ଗ୍ରାଇଣ୍ଡ କରିକି ନେଇ ଆସିଛି। ବିରିକୁ ଆପଣମାନେ ଏଇଭଳି ଭାବରେ ଚିକଣ କରିକି ଗ୍ରାଇଣ୍ଡ କରିନେବେ ଆଉ ଯେତେ ପାରିବେ ୟାକୁ ସେତେ ଶୁଖିଲା ବା କାଠୁଆ ଗ୍ରାଇଣ୍ଡ କରିବେ, ୟାକୁ ବେଶୀ ପାଣିଆ କରିବେ ନାହିଁ। ବିରିକୁ ଗ୍ରାଇଣ୍ଡ କରିସାରିଲା ପରେ ଆମେ ଗୋଟେ ବଡ଼ ଜାଗା ନେବା, ଯେଉଁଥିରେ କି ଆମେ ବ୍ୟାଟରକୁ ରଖିବା। ସେଇଥିରେ ହିଁ ଆମେ ଏଇ ଯେଉଁ ବିରି ବଟାକୁ ଟ୍ରାନ୍ସଫର୍ କରିନେବା। ଏଇଠି ଦେଖନ୍ତୁ, ସବୁ ବିରିକୁ ମୁଁ ବାଟିକି କାଢ଼ି ନେଇଛି। ତାହେଲେ ଏବେ ଆସନ୍ତୁ ଆମେ ଚାଉଳକୁ ବାଟିବା। ଯେଉଁ ମିକ୍ସର ଜାର୍ରେ ମୁଁ ବିରିକୁ ବାଟିଥିଲି, ସେଇ ମିକ୍ସର ଜାର୍ରେ ହିଁ ମୁଁ ଚାଉଳକୁ ବାଟିବି। ସେଥିପାଇଁ ସେଇ ମିକ୍ସର ଜାର୍ରେ ମୁଁ ଚାଉଳକୁ ଦେଖନ୍ତୁ ଏଇଭଳି ଭାବରେ ଛାଣିକି ଦେଇଦେଉଛି। ଚାଉଳରେ ମଧ୍ୟ ଆମେ ବେଶୀ ପାଣି ଦେବା ନାହିଁ। ଖୁବ୍ କମ୍ ପାଣିରେ ହିଁ ଆମେ ଚାଉଳକୁ ଭଲ ଭାବରେ ଗ୍ରାଇଣ୍ଡ କରିକି ନେଇ ଆସିବା। ଚାଉଳଟା ବାଟିଲା ବେଳେ ଟିକେ ଅଠା ଧରିଥାଏ, ସେଥିପାଇଁ ଆପଣ ଚାହିଁଲେ ବିରି ଚାଉଳକୁ ଏକାଠି ମଧ୍ୟ ବାଟି ପାରନ୍ତି। କିନ୍ତୁ ଚାଉଳକୁ ଆମର ବେଶୀ ଗ୍ରାଇଣ୍ଡ କରିବାର ନାହିଁ, ଦରଖଣ୍ଡ ହିଁ ଗ୍ରାଇଣ୍ଡ କରିବାର ଅଛି। ସେଥିପାଇଁ ଚାଉଳକୁ ଆମେ ଅଲଗା ବାଟିବା। ଏଇଠି ଦେଖନ୍ତୁ, ସବୁ ଚାଉଳକୁ ମୁଁ ଭଲ ଭାବରେ ଗ୍ରାଇଣ୍ଡ କରିକି ନେଇ ଆସିଛି ଆଉ ବେଶୀ ପତଳା କରିନି। ତା ସହିତ ଏଇଠି ଦେଖନ୍ତୁ, ଚାଉଳରେ ଆମର ଦାନା ଦାନା ଦେଖାଯାଉଛି। ଏଇଭଳି ଭାବରେ ଆପଣମାନେ ଚାଉଳକୁ ଗ୍ରାଇଣ୍ଡ କରିନେବେ ଆଉ ଏଇ ଚାଉଳ ବଟାକୁ ବିରି ସହିତ ଦେଇଦେବେ। ଯଦି ଆପଣଙ୍କର ବଟା ବା ବ୍ୟାଟରଟା ପତଳା ହେଇଯାଉଛି, ତେବେ ଆପଣ କ'ଣ କରିବେ ନା, ଯେଉଁ ଚାଉଳ ଆପଣ ଭିଜେଇଥିବେ ସେଥିରୁ ଅଧା ବାଟି ନେବେ ଆଉ ଅଧା ଚାଉଳକୁ ଫ୍ୟାନ୍ ତଳେ ଶୁଖେଇକି ତାର ଗୁଣ୍ଡ କରିନେବେ। ସେଇ ଗୁଣ୍ଡକୁ ଏଥିରେ ଦେଇଦେବେ, ଦେଖିବେ ବ୍ୟାଟରଟା ବହଳିଆ ହୋଇଯିବ।
ଚାଉଳ ବଟାକୁ ଦେଇସାରିଲା ପରେ ଏଇଟା ହେଉଛି ଥାର୍ଡ଼ ଟିପ୍ସ ଆଉ ମେନ୍ ଟିପ୍ସ। ଆପଣମାନେ କ'ଣ କରିବେ ନା, ହାତ ସାହାଯ୍ୟରେ ହେଉ କିମ୍ବା ଡଙ୍କି କିମ୍ବା ଚାମଚ ସାହାଯ୍ୟରେ ହେଉ, ଏ ବ୍ୟାଟରକୁ ପାଖାପାଖି 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଏମିତି ଫେଣେଇବେ। କିନ୍ତୁ ଫେଣେଇଲା ବେଳେ ଧ୍ୟାନ ରଖିବେ, ଗୋଟେ ଡିରେକ୍ସନକୁ ହିଁ ଫେଣେଇବେ। ଯେହେତୁ ଏଇଟା ଶୀତ ଦିନ, ସେଥିପାଇଁ ବ୍ୟାଟରଟା ଫର୍ମାଟ୍ ହେବାକୁ ଡେରି ହେଇଥାଏ। ଏଇଥିରେ ଆମେ କ'ଣ କରିବା ନା, ଏଇ ଷ୍ଟେଜ୍ରେ ହିଁ ଦେଇଦେବା ସ୍ୱାଦ ଅନୁଯାୟୀ ଲୁଣ। ଲୁଣ ଦେଇଦେଲେ କ'ଣ ହେବ ନା, ବ୍ୟାଟରଟା ବହୁତ ଜଲ୍ଦି ଫର୍ମାଟ୍ ହେଇଯିବ। ଯଦି ଆପଣମାନେ ଖରାଦିନେ ଏଇ ପିଠାକୁ ବନାଉଛନ୍ତି, ତେବେ ଲୁଣ ଏବେ ଦେବେ ନାହିଁ। ବ୍ୟାଟର ଫର୍ମାଟ୍ ହେଇସାରିଲା ପରେ, ମାନେ ଯେତେବେଳେ ଆପଣ ପିଠା ବନେଇବେ, ସେତେବେଳେ ହିଁ ଲୁଣ ଦେବେ। ଏଇ ବ୍ୟାଟରକୁ ଆମେ ଯେତେ ଅଧିକ ସମୟ ଫେଣେଇ ଚାଲିବା, ଦେଖିବେ ଆମ ହାତକୁ ବ୍ୟାଟରଟା ସେତେ ହାଲକା ଲାଗିବା ଆରମ୍ଭ ହୋଇଯିବ। ଆଉ ଦେଖିପାରୁଥିବେ, ଏଇଠି ଆମ ବ୍ୟାଟର କେତେ ହାଲକା ହେଇଯାଇଛି। ଆପଣମାନେ ଭାବୁଥିବେ ନା, ଆମେ କେମିତି ଜାଣିବା ବ୍ୟାଟର ଆମର ଫେଣେଇ ହେଇଗଲାଣି କି ନାହିଁ? ଆପଣମାନେ କ'ଣ କରିବେ ନା, ଗୋଟେ ଗିନାରେ ପାଣି ନେଇଯିବେ ଆଉ ସେ ପାଣିରେ କିଛି ବ୍ୟାଟରକୁ ଏମିତି ପକେଇକି ଦେଖିବେ। ଯଦି ବ୍ୟାଟର ଭାସୁଥିବ, ତାହେଲେ ଜାଣିବେ ଯେ ଆମ ବ୍ୟାଟରଟା ଭଲ ଭାବରେ ଫେଣେଇ ହେଇଗଲାଣି। ଆଉ ଯଦି ବ୍ୟାଟରଟା ବୁଡ଼ି ଯାଉଥିବ, ତାହେଲେ ଜାଣିବେ ଯେ ବ୍ୟାଟରଟା ଆମର ଭଲ ଭାବରେ ଫେଣେଇ ହେଇନି। ସେ ବ୍ୟାଟରକୁ ଆପଣ ଆଉ କିଛି ସମୟ ଫେଣେଇ ନେବେ। କିନ୍ତୁ ଏଇଠି ଆମର ବ୍ୟାଟରଟା ଭଲ ଭାବରେ ଫେଣେଇ ହେଇଗଲାଣି। ଏବେ ଆମେ କ'ଣ କରିବା ନା, ୟାକୁ କଭର କରିକି ୟାକୁ ଆମେ 7ରୁ 8 ଘଣ୍ଟା ପର୍ଯ୍ୟନ୍ତ ଫର୍ମାଟ୍ ହେବା ପାଇଁ ଛାଡ଼ିଦେବା। ଯେହେତୁ ଏଇଟା ଶୀତ ଦିନ, ଅତି କମ୍ରେ ତାକୁ 7ରୁ 8 ଘଣ୍ଟା ସମୟ ଲାଗିବ ଫର୍ମାଟ୍ ହେବା ପାଇଁ। ଯଦି ଆପଣମାନେ ଖରାଦିନେ ବନାଉଥିବେ, ତାହେଲେ ଆରାମସେ 4ରୁ 5 ଘଣ୍ଟା ଭିତରେ ଫର୍ମାଟ୍ ହେଇଯିବ। ତାହେଲେ ଏବେ ଆସନ୍ତୁ ଆମ ପିଠା ପାଇଁ ଆମେ ପୁର ବନେଇ ନେବା। ପ୍ରଥମେ ଆମେ ନଡ଼ିଆ ପୁର ବନେଇବା। ସେଥିପାଇଁ ମୁଁ ଗୋଟେ କଡ଼େଇ ଗରମ କରି ନେଇଛି ଆଉ କଡ଼େଇରେ ଅଧ ଛୋଟ ଚାମଚ ଦେଇଦେଇଛି ଦେଶୀ ଘିଅ ବା ଗୁଆ ଘିଅ। ଆପଣ ଏଠି ଘିଅ ଜାଗାରେ ତେଲ ଦେଇପାରନ୍ତି, ନହେଲେ ଏଠି ଘିଅ ଏବଂ ତେଲକୁ ଦୁଇଟା ଯାକକୁ ସ୍କିପ୍ ମଧ୍ୟ କରିପାରନ୍ତି। କିନ୍ତୁ ଘିଅ ଦେବା ଦ୍ୱାରା ପିଠାରେ ଆମର ଗୋଟେ ବହୁତ ବଢ଼ିଆ ଫ୍ଲେଭର ଆସିଯିବ। ଘିଅ ଭଲ ଭାବରେ ଗରମ ହେଇଗଲା ପରେ ଏଇଠି ଦେଖନ୍ତୁ, ମୁଁ ଗୋଟେ ନଡ଼ିଆକୁ କୋରିକି ରଖିଥିଲି, ନଡ଼ିଆକୁ ଦେଇଦେବା। ଆଉ ନଡ଼ିଆରେ ଆମେ ଦେଇଦେବା ଗୁଡ଼। ଆପଣଙ୍କୁ ଯେତିକି ଗୁଡ଼ ପସନ୍ଦ, ଆପଣଙ୍କ ଟେଷ୍ଟ ହିସାବରେ ଆପଣ ଗୁଡ଼ର ପରିମାଣ କମ୍ ବେଶୀ ମଧ୍ୟ କରିପାରନ୍ତି। ଏଇଠି ମୁଁ 4ରୁ 5 ଚାମଚ ପାଖାପାଖି ଦେଇଦେଉଛି ଗୁଡ଼। ଆପଣ ଏଇଠି ଗୁଡ଼ ଜାଗାରେ ଚିନି ମଧ୍ୟ ନେଇପାରନ୍ତି। ଗୁଡ଼କୁ ଆମେ ନଡ଼ିଆ ସାଙ୍ଗରେ ଭଲ ଭାବରେ ମିଶାଇ ନେବା। ଗୁଡ଼କୁ ଜଲ୍ଦି ମେଲ୍ଟ ହେବା ପାଇଁ ଆମେ କ'ଣ କରିବା ନା, ଏଇଥିରେ 1ରୁ 2 ଚାମଚ ପାଖାପାଖି ଦେଇଦେବା ପାଣି। ପାଣି ଦେଇଦେବା ଦ୍ୱାରା ଗୁଡ଼ଟା ଆମର ବହୁତ ଜଲ୍ଦି ମେଲ୍ଟ ହେଇଯିବ। ପାଣି ଦେଇସାରିଲା ପରେ ୟାକୁ ଟିକେ ଭଲ ଭାବରେ ମିଶାଇ ନେବା ଆଉ ଲୋ ଫ୍ଲେମ୍ରେ ଆମେ ଏଇ ଗୁଡ଼କୁ ଟିକେ ମେଲ୍ଟ ହେବା ପାଇଁ ଛାଡ଼ିଦେବା। ଗୁଡ଼ ଆମର ଏଇଭଳି ଭାବରେ ନଡ଼ିଆ ସାଙ୍ଗରେ ମେଲ୍ଟ ହେଇଗଲା ପରେ ଆମେ ଏଥିରେ ଦେଇଦେବା ଅଧ ଛୋଟ ଚାମଚ ଗୋଲମରିଚ ଗୁଣ୍ଡ, ଅଧ ଛୋଟ ଚାମଚ ଦେଇଦେବା ଗୁଜୁରାତି ଗୁଣ୍ଡ, ତା ସହିତ ଦେଇଦେବା ଗୋଟେ ଛୋଟ ଚାମଚ ଅଦା ଛେଚା। ଏଇସବୁ ଜିନିଷକୁ ଦେଇସାରିଲେ ଟିକେ ଭଲ ଭାବରେ ମିଶାଇ ନେବା। ଏସବୁ ଜିନିଷ ଦେବା ଦ୍ୱାରା ପିଠାରେ ଆମର ବହୁତ ବଢ଼ିଆ ଫ୍ଲେଭର ଆସିବ। ଆଉ ୟାକୁ ଆମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଡ୍ରାଏ ହେଲା ପର୍ଯ୍ୟନ୍ତ ଟିକେ ଭାଜି ନେବା। ଏଇଠି ଦେଖନ୍ତୁ, ପାଖାପାଖି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ପୁରକୁ ଭାଜିଲା ପରେ ପୁର ଆମର ବିଲକୁଲ ଡ୍ରାଏ ହେଇଗଲାଣି। ବାସ୍, ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରି ନେବା, ଆକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଆଜି ଆମେ ମାନେ ତିନି ପ୍ରକାରର ଏଣ୍ଡୁରି ବନାଉଛେ, ତ ଆମକୁ ତିନୋଟି ପୁର ବନେଇବାକୁ ପଡ଼ିବ। ପ୍ରଥମ ପୁର ତ ଆମର ବନେଇକି ରେଡ଼ି ହେଇଯାଇଛି। ସେକେଣ୍ଡ ପରିବା ପୁର ପାଇଁ ଆମେ ପ୍ରଥମେ ଗୋଟେ କଡ଼େଇ ଗରମ କରି ନେବା ଆଉ କଡ଼େଇରେ ଦେଇଦେବା ଗୋଟେ ଛୋଟ ଚାମଚ ତେଲ। ତେଲ ଭଲସେ ଗରମ ହେଇଗଲା ପରେ ଆମେ ଅଧ ଛୋଟ ଚାମଚ ଦେଇଦେବା ଗୋଟା ଜିରା। ଜିରା ଟିକେ ଫୁଟିଗଲା ପରେ ଏଠି ଆମେ ଅଧ ଛୋଟ ଚାମଚ ପାଖାପାଖି ଅଦାକୁ ଛେଚିକି ଦେଇଦେବା। ଅଦାକୁ ଆପଣ ବିଲକୁଲ ବି ପୋଡ଼ିବେ ନାହିଁ, ଅଦାକୁ ହାଲକା ଟିକେ ଭାଜି ନେବେ। ଅଦା ପୋଡ଼ିଗଲେ ପିତା ଲାଗିଥାଏ। ଅଦା ଭାଜି ହେଇଗଲା ପରେ ଏଠି ଦେଖନ୍ତୁ, ମୁଁ ଗୋଟେ ବଡ଼ ସାଇଜ୍ର ଟମାଟୋକୁ ଏକଦମ ଛୋଟ ଛୋଟ କାଟିକି ରଖିଥିଲି, ତ ଟମାଟୋକୁ ଦେଇଦେବା ଆଉ ଟମାଟୋକୁ ମଧ୍ୟ ଏ ତେଲ ସାଙ୍ଗରେ ଟିକେ ଭଲସେ ଭାଜି ନେବା। ମୁଁ ଆଜି ସବୁ ଜିନିଷକୁ ବିନା ପିଆଜ ରସୁଣରେ ହିଁ ବନାଉଛି। ଟମାଟୋ ଭାଜି ହେଇଗଲା ପରେ ଏଠି ଦେଖନ୍ତୁ, ମୁଁ କିଛି ପରିବା କାଟିକି ରଖିଛି। ପ୍ରଥମେ ମୁଁ କିଛି ଫୁଲକୋବିକୁ ଏକଦମ ଛୋଟ ଛୋଟ କାଟିକି ରଖିଛି, ତା ସହିତ କିଛି ଆଳୁକୁ ମଧ୍ୟ ଛୋଟ ଛୋଟ କାଟିକି ରଖିଛି, ଫାଳେ କ୍ୟାପ୍ସିକମ୍କୁ ମଧ୍ୟ ଛୋଟ ଛୋଟ କାଟିକି ରଖିଛି, କିଛି ଗ୍ରୀନ୍ ମଟର ନେଇଛି ଆଉ ଗୋଟେ ଛୋଟ ସାଇଜ୍ର ଗାଜରକୁ ମଧ୍ୟ ଏକଦମ ଛୋଟ ଛୋଟ କାଟିକି ରଖିଛି। ଆପଣ ଚାହିଁଲେ ଏଥିରେ ବନ୍ଧାକୋବି ଦେଇପାରନ୍ତି କିମ୍ବା ଯେଉଁ ପରିବାଟା ଆପଣଙ୍କୁ ଏଥିରେ ପସନ୍ଦ ନୁହଁ, ଆପଣ ସେଟାକୁ ସ୍କିପ୍ ମଧ୍ୟ କରିପାରନ୍ତି। ଆପଣ ଚାହିଁଲେ ଏଥିରେ ବିନ୍ସ ମଧ୍ୟ ଆଡ଼୍ କରିପାରନ୍ତି। ସବୁ ପରିବାକୁ କଡ଼େଇରେ ଦେଇଦେବା। କଡ଼େଇରେ ଦେଇସାରିଲା ପରେ ଆମେ ଏଥିରେ କିଛି ଗୁଣ୍ଡ ମସଲା ଦେବା। ଗୁଣ୍ଡ ମସଲାରେ ପ୍ରଥମେ ମୁଁ ନେଇଛି ଅଧ ଛୋଟ ଚାମଚ ହଳଦୀ ଗୁଣ୍ଡ, ଅଧ ଛୋଟ ଚାମଚ ନେଇଛି ଲଙ୍କା ଗୁଣ୍ଡ, ତା ସହିତ ଅଧ ଛୋଟ ଚାମଚ ନେଇଛି ଧନିଆ ଗୁଣ୍ଡ, ଅଧ ଛୋଟ ଚାମଚଠୁ ବି ଟିକେ କମ୍ ନେଇଛି ଜିରା ଗୁଣ୍ଡ। ତା ସହିତ ଆମେ ଏଥିରେ ଦେଇଦେବା ସ୍ୱାଦ ଅନୁଯାୟୀ ଲୁଣ। ଏତିକି ଜିନିଷ ଦେଇସାରିଲା ପରେ ଆମେ ଗୋଟେ ଛୋଟ ଚାମଚ ଦେଇଦେବା କରି ପାଉଡ଼ର। ବାସ୍, ଏବେ ଏଥିରେ ଆମେ ଦେଇଦେବା ଅଧ ଛୋଟ ଚାମଚ ଗରମ ମସଲା ଆଉ ଏ ସବୁ ଜିନିଷକୁ ଟିକେ ଭଲ ଭାବରେ ମିଶାଇ ନେବା। ୟାକୁ ଭଲ ଭାବରେ ମିଶାଇ ସାରିଲା ପରେ ଆମେ କଭର କରିକି ଲୋ ଫ୍ଲେମ୍ରେ ହିଁ ୟାକୁ ପାଖାପାଖି 5ରୁ 10 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ିଦେବା। ଏଥିରେ ଆମେ ବିଲକୁଲ ବି ପାଣି ଦେବା ନାହିଁ। ପରିବାରୁ ଯେଉଁ ପାଣିଟା ବାହାରିବ, ସେଇଥିରେ ହିଁ ଏଇଟା ଭଲ ଭାବରେ ସିଝିଯିବ। ଏଇଠି ଦେଖନ୍ତୁ, ପାଖାପାଖି 7ରୁ 8 ମିନିଟ୍ ପରେ ମୁଁ ଲିଡ୍ କାଢ଼ିକି ଚେକ୍ କରି ନେଉଛି। ଆକୁ ମଝିରେ ମଝିରେ ନିଶ୍ଚିନ୍ତ ଥରେ ଘାଣ୍ଟି ନେଉଥିବେ, ନହେଲେ ତଳୁ ପୋଡ଼ି ଯାଇପାରେ।
8 ମିନିଟ୍ ପରେ ଏଇଠି ମୁଁ ଆପଣମାନଙ୍କୁ ଚେକ୍ କରିକି ଦେଖେଇ ଦେଉଛି। ଦେଖନ୍ତୁ, ପରିବା ମଧ୍ୟ ଆମର ଭଲ ଭାବରେ ସିଝି ଯାଇଛି। ତାମାନେ ଆମର ଷ୍ଟଫିଂ ବିଲକୁଲ ବନିକି ରେଡ଼ି ହେଇଗଲା। ଏବେ ଏଥିରେ ଆମେ କିଛି ଫ୍ରେଶ୍ ଧନିଆ ପତ୍ର ଦେଇଦେବା ଆଉ ଧନିଆ ପତ୍ରକୁ ଏସବୁ ଜିନିଷ ସାଙ୍ଗରେ ଟିକେ ଭଲ ଭାବରେ ମିଶାଇ ନେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିକି ୟାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମର ଏଇଠି ସେକେଣ୍ଡ ପୁର ବା ପରିବା ପୁର ବନିକି ରେଡ଼ି ହେଇଯାଇଛି। ତାହେଲେ ଆସନ୍ତୁ ଆମେ ଥାର୍ଡ଼ ପୁର ବନେଇବା। ସେଥିପାଇଁ ମୁଁ ଗୋଟେ କଡ଼େଇ ଗରମ କରି ନେଇଛି ଆଉ କଡ଼େଇରେ ଦେଇଦେଉଛି ଗୋଟେ ଛୋଟ ଚାମଚ ରିଫାଇନ୍ ତେଲ। ତେଲ ଭଲ ଭାବରେ ଗରମ ହେଇଗଲା ପରେ ଆମେ ଅଧ ଛୋଟ ଚାମଚ ଦେଇଦେବା ଗୋଟା ଜିରା। ତା ସହିତ ଦେଖନ୍ତୁ, ଏଇଠି ମୁଁ କିଛି କଞ୍ଚା ଲଙ୍କାକୁ ମଧ୍ୟ କାଟିକି ଦେଇଦେଉଛି। ଜିରା ଲଙ୍କା ଟିକେ ଭାଜି ହେଇଗଲା ପରେ ଏଇଠି ମୁଁ ଗୋଟେ ଛୋଟ ସାଇଜ୍ର ଟମାଟୋକୁ କାଟିକି ଦେଇଦେଉଛି। ଆଉ ଟମାଟୋ ଦେଇସାରିଲା ପରେ ଏଥିରେ ଆମେ ତୁରନ୍ତ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଲୁଣ ଦେଇଦେଲେ ଟମାଟୋ ଆମର ବହୁତ ଜଲ୍ଦି ସଫ୍ଟ ହେଇଯିବ। ଟମାଟୋକୁ ଆମେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା, ଯେତେ ପର୍ଯ୍ୟନ୍ତ ଟମାଟୋ ସଫ୍ଟ ନ ହୋଇଯାଇଛି। ଏଠି ଦେଖନ୍ତୁ, ଗୋଟେ ମିନିଟ୍ ପରେ ଟମାଟୋ ଆମର ଭଲ ଭାବରେ ସଫ୍ଟ ହେଇଗଲାଣି। ଏବେ ଏଥିରେ ମୁଁ କିଛି ଫ୍ରେଶ୍ ଗ୍ରୀନ୍ ମଟର ଦେଇଦେଉଛି। ଆପଣ ଚାହିଁଲେ ଗ୍ରୀନ୍ ମଟର ଜାଗାରେ ଯେଉଁଟା ୟେଲୋ ମଟର ବା ଶୁଖିଲା ମଟର, ସେଇଟାକୁ ରାତି ସାରା ପାଣିରେ ଭିଜେଇକି ସେଇ ମଟରକୁ ମଧ୍ୟ ଏଥିରେ ଦେଇପାରନ୍ତି। ଗ୍ରୀନ୍ ମଟରକୁ ଟିକେ ଭାଜି ସାରିଲା ପରେ ଆମେ ଏଥିରେ ଦେଇଦେବା ଅଳ୍ପ ଟିକେ ହଳଦୀ ଗୁଣ୍ଡ ବା ଅଧ ଛୋଟ ଚାମଚ ହଳଦୀ ଗୁଣ୍ଡ, ଅଧ ଛୋଟ ଚାମଚ ଦେଇଦେବା ଲଙ୍କା ଗୁଣ୍ଡ, ଅଧ ଛୋଟ ଚାମଚ ଦେଇଦେବା ଧନିଆ ଗୁଣ୍ଡ, ଅଧ ଛୋଟ ଚାମଚ ଦେଇଦେବା ଜିରା ଗୁଣ୍ଡ, ଅଧ ଛୋଟ ଚାମଚ ଦେଇଦେବା ଆମେ ଏଠି କରି ପାଉଡ଼ର, ତା ସହିତ ଅଧ ଛୋଟ ଚାମଚ ଦେଇଦେବା ଗୋଲମରିଚ ଗୁଣ୍ଡ। ବାସ୍, ଏବେ ଆମେ ଏଇ ସବୁ ଜିନିଷକୁ ଭଲ ଭାବରେ ମିଶାଇ ନେବା। ଏହି ସମୟରେ ଆପଣମାନେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଫ୍ଲେମ୍ରେ ହିଁ ରଖିବେ, ନହେଲେ ଗୁଣ୍ଡ ମସଲା ପୋଡ଼ିଯିବ। ଗୁଣ୍ଡ ମସଲା ଟିକେ ଭାଜି ହେଇଗଲା ପରେ ଏଇଠି ଦେଖନ୍ତୁ, ଏଇଠି ମୁଁ ତିନୋଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ସିଝେଇକି ତାକୁ ଗ୍ରେଟ୍ କରିକି ରଖିଥିଲି। ଆପଣ ଚାହିଁଲେ ଆଳୁକୁ ଏଠି ଚକଡ଼ିକି ମଧ୍ୟ ନେଇପାରନ୍ତି। ଆଳୁକୁ ଦେଇଦେବା। ଆଳୁକୁ ଦେଇସାରିଲା ପରେ ଆମେ ସେଥିରେ ଦେଇଦେବା ଅଧ ଛୋଟ ଚାମଚ ଗରମ ମସଲା ଆଉ କିଛି ଫ୍ରେଶ୍ ଧନିଆ ପତ୍ରକୁ କାଟିକି ଏଥିରେ ଦେଇଦେବା। ଏବେ ଏଇ ସବୁ ଜିନିଷକୁ ଭଲ ଭାବରେ ମିଶାଇ ନେବା ଆଉ ଏ ସବୁ ଜିନିଷ ସାଙ୍ଗରେ ଆଳୁକୁ ଆମେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଟିକେ କୁକ୍ କରିନେବା, ଯେମିତିକି ମସଲାର ସବୁ ଫ୍ଲେଭର ଆଳୁ ସହିତ ମିଶିଯିବ। ଏଇଠି ଦେଖନ୍ତୁ, ପାଖାପାଖି ଗୋଟେ ମିନିଟ୍ ପରେ ଆଳୁ ଆମର ଭଲ ଭାବରେ କଷି ହେଇଗଲାଣି ବା ଭାଜି ହେଇଗଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଆଉ ଏ ଷ୍ଟଫିଂକୁ ବି ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏଇଠି ଆମର ତିନୋଟି ପୁର ବନିକି ବିଲକୁଲ ରେଡ଼ି ହେଇଯାଇଛି। 8 ଘଣ୍ଟା ପରେ ଆସନ୍ତୁ ଆମେ ବିରି ଚାଉଳର ବ୍ୟାଟରକୁ ଚେକ୍ କରିନେବା। ଏଠି ଦେଖିପାରୁଥିବେ, ବ୍ୟାଟର ଆମର କେତେ ଉଞ୍ଚା ଫୁଲି ଯାଇଛି। ଏଇଠି ମୁଁ ଆପଣମାନଙ୍କୁ ଗୋଟେ ଡଙ୍କି ସାହାଯ୍ୟରେ ଦେଖନ୍ତୁ ଚେକ୍ କରିକି ଦେଖେଇ ଦେଉଛି। ଦେଖିପାରୁଥିବେ, ବ୍ୟାଟର ଆମର କେତେ ଫୁଲିଛି ଆଉ କେତେ ଭଲ ଭାବରେ ଫର୍ମାଟ୍ ହେଇଛି। ବ୍ୟାଟର ଫର୍ମାଟ୍ ହେଇଗଲା ପରେ ଆପଣ ଆକୁ ବିଲକୁଲ ବି ବେଶୀ ମିଶାଇବେ ନାହିଁ, ବାସ୍ ଏମିତି 2ରୁ 3 ଥର ଟିକେ ମିଶାଇ ନେବା। ତାପରେ ବ୍ୟାଟର ଆମର ପିଠା ବନେଇବା ପାଇଁ ବିଲକୁଲ ରେଡ଼ି। ଏବେ କ'ଣ କରିବା ନା, ଆମେ କିଛି ହଳଦୀ ପତ୍ର ନେବା। ଏଠି ଦେଖନ୍ତୁ, ହଳଦୀ ପତ୍ରକୁ ମୁଁ କାଟିକି ଧୋଇକି ରଖିଛି। ଏଠି ମୁଁ ଫ୍ରେଶ୍ ହଳଦୀ ପତ୍ର ନେଉଛି। ଯଦି ଆପଣଙ୍କ ପାଖରେ ହଳଦୀ ପତ୍ର ନାହିଁ, ତେବେ ଆପଣ ଏଠି କଦଳୀ ପତ୍ର କିମ୍ବା ଓଉ ପତ୍ର ମଧ୍ୟ ନେଇପାରନ୍ତି। ହଳଦୀ ପତ୍ରରେ ଆମେ ପାଖାପାଖି 1ରୁ 1.5 ଡଙ୍କି ବ୍ୟାଟର ଦେଇଦେବା। ବ୍ୟାଟରକୁ ଚାମଚ ସାହାଯ୍ୟରେ ଏମିତି ଦେଖନ୍ତୁ ଟିକେ ଚାରିଆଡ଼େ ସ୍ପ୍ରେଡ୍ କରିନେବା। ବ୍ୟାଟରକୁ ମନେ ରଖନ୍ତୁ, ପତ୍ରର ମଝିରେ ହିଁ ଦେବେ। ଆଉ ମୁଁ ଯେମିତି ପତ୍ରର ଚାରି ସାଇଡ଼୍ ଫାଙ୍କା ରଖିଛି, ଆପଣ ସେମିତି ଫାଙ୍କା ରଖିବେ। ତାପରେ ଏଇ ବ୍ୟାଟର ଉପରେ ଆମେ ପ୍ରଥମେ ନଡ଼ିଆ ଷ୍ଟଫିଂକୁ ଦେଇଦେବା। ନଡ଼ିଆ ପୁରକୁ ଦେଇସାରିଲା ପରେ ଆମେ ୟାକୁ ପତ୍ର ସାହାଯ୍ୟରେ କଭର କରିବା। ଆପଣଙ୍କୁ ଯେତିକି ପୁର ପସନ୍ଦ, ଆପଣ ସେତିକି ଦେବେ। ତାପରେ ଦେଖନ୍ତୁ, ମୁଁ ଯେମିତି କଭର କରିନେଲି ପତ୍ର ସାହାଯ୍ୟରେ, ଏମିତି ହିଁ କଭର କରିନେବେ। ଦେଖିବେ, ଆପଣଙ୍କ ବ୍ୟାଟର ବିଲକୁଲ ବି ବାହାରକୁ ବାହାରିବ ନାହିଁ ଆଉ ପିଠା ମଧ୍ୟ ବହୁତ ଭଲ ଭାବରେ ପତ୍ରରୁ ଛାଡ଼ିଯିବ। ଏଇଠି ମୁଁ ଆପଣମାନଙ୍କୁ ଆଉ ଗୋଟେ ପିଠା ମଧ୍ୟ ବନେଇକି ଦେଖାଉଛି। ଦେଖନ୍ତୁ, ପତ୍ରର ମଝିରେ ପ୍ରଥମେ ଆମେ ବ୍ୟାଟରକୁ ଦେଇଦେବା ଆଉ ବ୍ୟାଟରକୁ ପତ୍ରରେ ଭଲ ଭାବରେ ସ୍ପ୍ରେଡ୍ କରିନେବା, ଯେମିତି ଆମ ଷ୍ଟଫିଂଟା ଭଲ ଭାବରେ ଭରିପାରିବା। ଏ ପିଠାରେ ଯେତେ ଆମେ ଷ୍ଟଫିଂ ଦେବା, ସେଇଟା ଖାଇବା ପାଇଁ ସ୍ୱାଦିଷ୍ଟ ଲାଗିବ। ଏଇ ପିଠାରେ ଆମେ ଆମ ପରିବା ପୁରକୁ ଦେଇଦେବା, ଯେଉଁଟାକି ଆମେ ସେକେଣ୍ଡ ଷ୍ଟେପ୍ରେ ବନେଇଥିଲେ। ଏଇ ପରିବା ପୁରକୁ ଦେଇକି ବନେଇଲେ ଆମକୁ ଆଉ କୌଣସି ତରକାରୀର ଆବଶ୍ୟକ ପଡ଼ିବ ନାହିଁ। ପରିବା ପୁରକୁ ଦେଇସାରିଲା ପରେ ଆମେ ଉପର ପତ୍ର ସାହାଯ୍ୟରେ ୟାକୁ କଭର କରିନେବା। ବାସ୍, ଏଇଠି ଆମର ଦୁଇଟି ପିଠା ମୁଁ ଆପଣମାନଙ୍କୁ ବନେଇକି ଦେଖେଇଲି। ଚାଲନ୍ତୁ ଆମର ଥାର୍ଡ଼ ପିଠା ବନେଇବା। ଥାର୍ଡ଼ ପିଠା ପାଇଁ ଦେଖନ୍ତୁ, ଏଠି ମୁଁ ପାଚିଲା ପତ୍ର ନେଇଛି। ପ୍ରକୃତ ପିଠାର ଫ୍ଲେଭର ଆମର ଏଇ ପାଚିଲା ପତ୍ର ବା ଶୁଖିଲା ପତ୍ରରେ ହିଁ ଆସିଥାଏ। ଆପଣ ଯେତେ ପାକଳ ପତ୍ର ନେବେ, ଆମ ପିଠାର ଫ୍ଲେଭର ସେତେ ଷ୍ଟ୍ରଙ୍ଗ ରହିବ, କାହିଁକିନା ପାଚିଲା ହଳଦୀ ପତ୍ରର ବାସ୍ନାଟା ବହୁତ ଷ୍ଟ୍ରଙ୍ଗ ଥାଏ। ଏବେ ଆମେ ବ୍ୟାଟରକୁ ସ୍ପ୍ରେଡ୍ କରିସାରିଲା ପରେ ଆମେ ଯେଉଁ ଆଳୁ ମଟରର ଷ୍ଟଫିଂ ରଖିଥିଲେ, ସେଇ ଷ୍ଟଫିଂକୁ ଭିତରେ ଦେଇଦେବା ଆଉ ଭିତରେ ଦେଇକି ଆମେ ୟାକୁ କଭର କରିନେବା। ଏଇଠି ମୋ ପାଖରେ ଚଉଡ଼ା ବାଲା ହଳଦୀ ପତ୍ର ଥିଲା। ଯଦି ଆପଣଙ୍କ ପାଖରେ କମ୍ ଚଉଡ଼ା ବାଲା, ମାନେ ଛୋଟ ଛୋଟ ହଳଦୀ ପତ୍ର ଥିବ, ଆପଣ ଦୁଇଟା ପତ୍ରକୁ ମିଶେଇକି ମଧ୍ୟ ପିଠା ବନେଇ ପାରିବେ। ତାହେଲେ ଏବେ ଆସନ୍ତୁ ଆମେ ପିଠାକୁ ଷ୍ଟିମ୍ ଦେବା। ସେଥିପାଇଁ ମୁଁ ଗୋଟେ କଡ଼େଇରେ କିଛି ପାଣିକୁ ଗରମ ହେବା ପାଇଁ ଛାଡ଼ି ଦେଇଥିଲି। ପାଣି ଆମର ଭଲ ଭାବରେ ଗରମ ହେଇଗଲାଣି। ଆମେ ଏବେ ଷ୍ଟାଣ୍ଡକୁ ରଖିଦେବା ଆଉ ଏ ଷ୍ଟାଣ୍ଡ ଉପରେ ଆମେ ଆମର ପିଠାକୁ ଗୋଟେ ଗୋଟେ କରି ରଖିନେବା।
ଯଦି ଆପଣଙ୍କ ପାଖରେ ଏମିତିକା ଷ୍ଟିମର୍ ନାହିଁ, ତେବେ ଏଇ ପିଠାକୁ ଆପଣମାନେ ଇଟଲି ଛାଞ୍ଚରେ ମଧ୍ୟ ବନେଇ ପାରନ୍ତି। ନହେଲେ ତ ଗୋଟେ ହାଣ୍ଡି କିମ୍ବା କଡ଼େଇରେ କିଛି ପାଣି ଦେଇଦେବେ। ଏମିତିକା ଜାଲି, ମାନେ ଯେଉଁଟାକି ଭାତ ଛଣା ବା ଶାଗ ଧୁଆ କୁହନ୍ତି, ସେଇଟାକୁ ଥୋଇକି ଆପଣମାନେ ଏଇ ପିଠାକୁ ତା ଉପରେ ରଖିପାରିବେ। ଇଟଲି ଛାଞ୍ଚରେ ମଧ୍ୟ ଆମର ଏଇ ପିଠାଟା ଭଲ ଭାବରେ ଷ୍ଟିମ୍ ହେଇପାରିବ। ଆପଣ ଚାହିଁଲେ ଇଟଲି ଛାଞ୍ଚରେ ମଧ୍ୟ ବନେଇ ପାରନ୍ତି। ପିଠାକୁ ଦେଇସାରିଲା ପରେ ଆମେ ୟାକୁ କଭର୍ କରିନେବା ଆଉ କଭର୍ କରିକି ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ପାଖାପାଖି 10ରୁ 15 ମିନିଟ୍ ପର୍ଯ୍ୟନ୍ତ ୟାକୁ ଷ୍ଟିମ୍ ହେବା ପାଇଁ ଛାଡ଼ିଦେବା। ଆଉ ଏଇଠି ଦେଖନ୍ତୁ, ପିଠାକୁ ଷ୍ଟିମ୍ ଦେବାର ପାଖାପାଖି 15 ମିନିଟ୍ ହେଇଗଲାଣି। ଏଇ ଉପରଟା ବହୁତ ଜୋର ଗରମ ଥାଏ, ସେଥିପାଇଁ ମୁଁ ଗୋଟେ ହଳଦୀ ପତ୍ରକୁ ଧରିକି ଲିଡ଼୍ଟା କାଢ଼ି ନେଇଛି। ଆଉ ଦେଖନ୍ତୁ, ପିଠାକୁ ମୁଁ ଏଠି ଚେକ୍ କରୁଛି, ପିଠା ଆମର ଭଲ ଭାବରେ ସିଝି ଯାଇଛି, ମାନେ ହାତରେ କିଛି ବି ଲାଗୁନି। ଆପଣ ଚାହିଁଲେ ଟୁଥପିକ୍ କିମ୍ବା ଛୁରୀକୁ ପିଠାର ଭିତରକୁ ପୂରେଇକି ଚେକ୍ କରିପାରନ୍ତି। ଯଦି ଆପଣଙ୍କ ଛୁରୀ କିମ୍ବା ଟୁଥପିକ୍ କିମ୍ବା ହାତରେ ଯଦି ବ୍ୟାଟର ଲାଗୁଥିବ, ତାହେଲେ ଜାଣିବେ ଯେ ପିଠାଟା କଞ୍ଚା ଅଛି, ତାକୁ ଆଉ କିଛି ସମୟ ପାଇଁ ଷ୍ଟିମ୍ ହେବା ପାଇଁ ଛାଡ଼ିଦେବେ। କିନ୍ତୁ ଏଇଠି ଆମର ପିଠା ଭଲ ଭାବରେ ସିଝି ଯାଇଛି। ପିଠା ଆମର ବିଲକୁଲ ବନିକି ରେଡ଼ି ହେଇଗଲାଣି। ଏବେ ୟାକୁ ଆମେ ବାହାର କରିନେବା ଆଉ ଏଇ ସେମ୍ ପ୍ରୋସେସ୍ରେ ଆମେ ସବୁ ପିଠାକୁ ବନେଇକି ରେଡ଼ି କରିନେବା। ଏଇଠି ଦେଖନ୍ତୁ, ଏଇଠି ମୁଁ କିଛି ପିଠାକୁ ବନେଇକି ରେଡ଼ି କରି ନେଇଛି। ଏଇ ପିଠାକୁ ଆମେ କିଛି ସମୟ କାଢ଼ିଲା ପରେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତାପରେ ଯାଇକି ଏ ପତ୍ରଟାକୁ ଆମେ ବାହାର କରିବା। ଦେଖିବେ, ପତ୍ର ବହୁତ ସହଜରେ ବାହାରିଯିବ। ଏମିତିରେ ତ ପିଠାଟା ଏବେ ବହୁତ ଗରମ ଅଛି, ଆପଣ କିନ୍ତୁ ଥଣ୍ଡା ହେଲା ପରେ ହିଁ ଏ ପତ୍ରକୁ ଛଡ଼େଇବେ, ଦେଖିବେ ସହଜରେ ପତ୍ରଟା ବାହାରିଯିବ। ଏଇଠି ମୁଁ ଗରମ ଥିଲାବେଳେ ହିଁ ପିଠାଟାକୁ ଛଡ଼େଇଛି। ପିଠାରୁ ଦେଖିପାରୁଥିବେ, ଗରମ ଥିଲାବେଳେ ବି ପତ୍ରଟା କେତେ ସହଜରେ ବାହାରି ଯାଇଛି, କାହିଁକିନା ପିଠାଟାକୁ ସମସ୍ତେ ଗରମ ଗରମ ହିଁ ଖାଇବାକୁ ଭଲ ପାଇଥାନ୍ତି। ଆଉ ଦେଖିପାରୁଥିବେ, ପିଠା ଆମର କେତେ ସଫ୍ଟ ଆଉ କଅଁଳିଆ ସ୍ପଞ୍ଜି ବନିଛି ଆଉ ଭିତର ପୁର ମଧ୍ୟ ବିଲକୁଲ ଜୁସି ବନିଛି। ଏଇଠି ଆପଣମାନଙ୍କୁ ମୁଁ ନଡ଼ିଆ ପୁର ଦିଆ ପିଠାଟିକୁ ଭାଙ୍ଗିକି ଦେଖୁଛି। ଆପଣମାନେ ଦେଖିକି ହିଁ ଜାଣିପାରୁଥିବେ ଯେ ଏଇଟା କେତେ ସ୍ୱାଦିଷ୍ଟ ବନିଥିବ। ଏବେ ଏଇଠି ମୁଁ ଆପଣଙ୍କୁ ଆଉ ଗୋଟେ ପିଠା ମଧ୍ୟ ଛଡ଼େଇକି ଦେଖୁଛି। ଦେଖନ୍ତୁ, ପିଠାରୁ କେତେ ସହଜରେ ପତ୍ର ବାହାରି ଯାଉଛି। ପିଠାରେ ବିଲକୁଲ ବି ପତ୍ର ଲାଗିବନି। ଆପଣ ଏଇଭଳି ଭାବରେ ନିଶ୍ଚିନ୍ତ ଥରେ ଟ୍ରାଏ କରନ୍ତୁ। ଆଉ ଦେଖନ୍ତୁ, ସବୁ ପିଠା ଗୁଡ଼ାକ ବିଲକୁଲ ସଫ୍ଟ, ନରମ ଆଉ କଅଁଳିଆ ବନିଛି। ଏଇଠି ଆପଣମାନଙ୍କୁ ମୁଁ ଏଇ ପିଠାଟା ମଧ୍ୟ ଭାଙ୍ଗିକି ଦେଖାଉଛି। ଦେଖନ୍ତୁ, ଏଇଟା ହେଉଛି ଆମର ପରିବା ପୁର ଦିଆ ପିଠା। କ'ଣ ଦର୍ଶକ ବନ୍ଧୁ, ଦେଖିଲେ ମାନେ ଖାଇବାକୁ ଇଚ୍ଛା ହେଉଛି ନା? ତାହେଲେ ଡେରି କାହିଁକି କରୁଛନ୍ତି? ଏଥର ଅଷ୍ଟମୀରେ କିମ୍ବା ନର୍ମାଲ ଟାଇମ୍ରେ ଏମିତିକା ପରିବା ପୁରଦିଆ ପିଠା ଥରେ ଘରେ ବନେଇକି ଦେଖନ୍ତୁ। ଆଉ ଏଇଠି ଦେଖନ୍ତୁ, ମୁଁ ଆପଣମାନଙ୍କୁ ଯେଉଁ ଆମର ଆଳୁ ମଟର ଷ୍ଟଫିଂ ଥିଲା, ସେଇଟା ମଧ୍ୟ ଭାଙ୍ଗିକି ଦେଖାଉଛି। ଦେଖନ୍ତୁ, ଏଇ ପିଠାଟା ମଧ୍ୟ ଆମର ବହୁତ କଅଁଳିଆ ଆଉ ସଫ୍ଟ ବନେଇଛି ଆଉ ଭିତର ଷ୍ଟଫିଂ ମଧ୍ୟ ପିଠାରେ ଭଲ ଭାବରେ ଚାରିଆଡ଼େ ହେଇକି ରହିଛି। ଏମିତି ନାହିଁ କି କିଛି ଜାଗା ପିଠା ଫାଙ୍କା ରହିଯାଇଛି। ଏ ପିଠାକୁ ଆପଣମାନେ ସେମିତି ମଧ୍ୟ ଖାଇପାରନ୍ତି, କିନ୍ତୁ ଆଜି ମୁଁ ମଟର ଆଳୁ ତରକାରୀ ସହିତ ଏ ପିଠାକୁ ସର୍ଭ କରିଛି। ତେବେ ଦର୍ଶକ ବନ୍ଧୁ, ଆଜିର ଏହି ପିଠା ରେସିପି ଆପଣମାନଙ୍କୁ କେମିତି ଲାଗିଲା, ମୋତେ ମୋ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚିନ୍ତ ଜଣାନ୍ତୁ। ତେବେ ଆଜି ପାଇଁ ରହୁଛି, ବାଏ। ପୁଣି ଦେଖା ହେବ ଆଉ ଏକ ନୂଆ ରେସିପି ସହିତ ଆଉ ଏକ ନୂଆ ଭିଡ଼ିଓରେ।